ବ୍ରହ୍ମପୁର ଏମ୍କେସିଜିରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ମହିଳାଙ୍କୁ ଆଇସୋଲେସନରେ ରଖି ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସ୍ୱୀକାର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଭେରିଏଣ୍ଟଟା is very ୱିକେଣ୍ଡ। ଏବେ ନର୍ମାଲି ଯେହେତୁ ଚେଞ୍ଜ ଅଫ୍ ସିଜନାଲ ଭେରିଏସନ୍ସ ରହୁଛି, ୱେଦର କ୍ଲାଇମେଟିକ୍ ଚେଞ୍ଜେସ୍ ରହୁଛି, ତ ସେଥିପାଇଁ respiratory syncytial virus, influenza virus, ବହୁତ ସାରା ଭାଇରସେସ୍ ଅଛି।
କୋଭିଡ଼ ପଜିଟିଭ୍ ଜଣେ patient, admitted patient Covid positive ବାହାରିଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ପେସେଣ୍ଟ ବି ଭଲ ଅଛନ୍ତି। ଦେଖନ୍ତୁ, ସେଇ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସବୁବେଳେ ଅଛି। ଆଉ ଥଣ୍ଡା ସର୍ଦ୍ଦି ଯାହା ହୁଏ ସେଇଟା ଭାଇରସ୍ ପାଇଁ ହୁଏ। ତେଣୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ତେଣୁ ଆପଣ ମାସ୍କ ପିନ୍ଧିପାରିବେ, ଏଲର୍ଜି ବି ହେବନି, କୋଲ୍ଡ ଏଲର୍ଜି ବି ହେବନି, ଡଷ୍ଟ ଏଲର୍ଜି ହେବନି।
ବ୍ରହ୍ମପୁର ଏମ୍କେସିଜିରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ମହିଳାଙ୍କୁ ଆଇସୋଲେସନରେ ରଖି ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସ୍ୱୀକାର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଭେରିଏଣ୍ଟଟା is very ୱିକେଣ୍ଡ। ଏବେ ନର୍ମାଲି ଯେହେତୁ ଚେଞ୍ଜ ଅଫ୍ ସିଜନାଲ ଭେରିଏସନ୍ସ ରହୁଛି, ୱେଦର କ୍ଲାଇମେଟିକ୍ ଚେଞ୍ଜେସ୍ ରହୁଛି, ତ ସେଥିପାଇଁ respiratory syncytial virus, influenza virus, ବହୁତ ସାରା ଭାଇରସେସ୍ ଅଛି।
କୋଭିଡ଼ ପଜିଟିଭ୍ ଜଣେ patient, admitted patient Covid positive ବାହାରିଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ପେସେଣ୍ଟ ବି ଭଲ ଅଛନ୍ତି। ଦେଖନ୍ତୁ, ସେଇ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସବୁବେଳେ ଅଛି। ଆଉ ଥଣ୍ଡା ସର୍ଦ୍ଦି ଯାହା ହୁଏ ସେଇଟା ଭାଇରସ୍ ପାଇଁ ହୁଏ। ତେଣୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ତେଣୁ ଆପଣ ମାସ୍କ ପିନ୍ଧିପାରିବେ, ଏଲର୍ଜି ବି ହେବନି, କୋଲ୍ଡ ଏଲର୍ଜି ବି ହେବନି, ଡଷ୍ଟ ଏଲର୍ଜି ହେବନି।
ବ୍ରହ୍ମପୁର ଏମ୍କେସିଜିରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ମହିଳାଙ୍କୁ ଆଇସୋଲେସନରେ ରଖି ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସ୍ୱୀକାର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଭେରିଏଣ୍ଟଟା is very ୱିକେଣ୍ଡ। ଏବେ ନର୍ମାଲି ଯେହେତୁ ଚେଞ୍ଜ ଅଫ୍ ସିଜନାଲ ଭେରିଏସନ୍ସ ରହୁଛି, ୱେଦର କ୍ଲାଇମେଟିକ୍ ଚେଞ୍ଜେସ୍ ରହୁଛି, ତ ସେଥିପାଇଁ respiratory syncytial virus, influenza virus, ବହୁତ ସାରା ଭାଇରସେସ୍ ଅଛି।
କୋଭିଡ଼ ପଜିଟିଭ୍ ଜଣେ patient, admitted patient Covid positive ବାହାରିଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ପେସେଣ୍ଟ ବି ଭଲ ଅଛନ୍ତି। ଦେଖନ୍ତୁ, ସେଇ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସବୁବେଳେ ଅଛି। ଆଉ ଥଣ୍ଡା ସର୍ଦ୍ଦି ଯାହା ହୁଏ ସେଇଟା ଭାଇରସ୍ ପାଇଁ ହୁଏ। ତେଣୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ତେଣୁ ଆପଣ ମାସ୍କ ପିନ୍ଧିପାରିବେ, ଏଲର୍ଜି ବି ହେବନି, କୋଲ୍ଡ ଏଲର୍ଜି ବି ହେବନି, ଡଷ୍ଟ ଏଲର୍ଜି ହେବନି।
ବ୍ରହ୍ମପୁର ଏମ୍କେସିଜିରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ମହିଳାଙ୍କୁ ଆଇସୋଲେସନରେ ରଖି ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସ୍ୱୀକାର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଭେରିଏଣ୍ଟଟା is very ୱିକେଣ୍ଡ। ଏବେ ନର୍ମାଲି ଯେହେତୁ ଚେଞ୍ଜ ଅଫ୍ ସିଜନାଲ ଭେରିଏସନ୍ସ ରହୁଛି, ୱେଦର କ୍ଲାଇମେଟିକ୍ ଚେଞ୍ଜେସ୍ ରହୁଛି, ତ ସେଥିପାଇଁ respiratory syncytial virus, influenza virus, ବହୁତ ସାରା ଭାଇରସେସ୍ ଅଛି।
କୋଭିଡ଼ ପଜିଟିଭ୍ ଜଣେ patient, admitted patient Covid positive ବାହାରିଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ପେସେଣ୍ଟ ବି ଭଲ ଅଛନ୍ତି। ଦେଖନ୍ତୁ, ସେଇ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସବୁବେଳେ ଅଛି। ଆଉ ଥଣ୍ଡା ସର୍ଦ୍ଦି ଯାହା ହୁଏ ସେଇଟା ଭାଇରସ୍ ପାଇଁ ହୁଏ। ତେଣୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ତେଣୁ ଆପଣ ମାସ୍କ ପିନ୍ଧିପାରିବେ, ଏଲର୍ଜି ବି ହେବନି, କୋଲ୍ଡ ଏଲର୍ଜି ବି ହେବନି, ଡଷ୍ଟ ଏଲର୍ଜି ହେବନି।